ଅସ୍ତରଙ୍ଗ ଅଞ୍ଚଳରେ ବିଲୁଆ ଆତଙ୍କ। ଦିନ ହେଉ କି ରାତି, ଘରୁ ବାହାରିବାକୁ ଲୋକେ ନିରାପଦ ମଣୁନାହାନ୍ତି। ଗତକାଲି ରାତିରେ ଟାଟା ପାୱାରର ଜଣେ କର୍ମଚାରୀ ଅସ୍ତରଙ୍ଗ ଉକୁଳେଇ ସ୍ଥିତ କାର୍ଯ୍ୟାଳୟରୁ କାମ ସାରି ଘରକୁ ଫେରିବା ବେଳେ ବିଲୁଆ ଆକ୍ରମଣର ଶିକାର ହୋଇଥିଲେ। ତାଙ୍କୁ କ୍ଷତବିକ୍ଷତ ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ।
ବିଲୁଆ ଆକ୍ରମଣ, ଅଫିସରେ ଡ୍ୟୁଟି ସାରି ଜଷ୍ଟ ଗେଟ୍ରୁ ଆମର ବାହାରୁ ଗେଟ୍ ପାଖରେ ବିଲୁଆ ତିନି ଚାରୋଟି, ଚାରି ପାଞ୍ଚଟା ଏମିତି ବୁଲୁଥିଲେ। ବୁଲିଲା ପରେ ସେ ଗୋଟେ ବିଲୁଆ ଆସି ମୋତେ ମୋ ଆଣ୍ଠୁ ତଳକୁ, ଦୁଇଟା ଗୋଡ଼ର ଆଣ୍ଠୁ ତଳକୁ ଚାରି ଜାଗା କାମୁଡ଼ି କାମୁଡ଼ିଲେ।
କାମୁଡ଼ି ଦେଇଛି।
ଯେତେବେଳେ ମୋତେ ନ ଛାଡ଼ିଲେ, ମୁଁ ମୋବାଇଲରେ ବାଡ଼େଇଲା ପରେ ସେ ଛାଡ଼ିଲେ।
କ'ଣ ନିବେଦନ କରିବେ ବନ ବିଭାଗକୁ?
ନିବେଦନ କରି ସେ ବିଲୁଆ ଯେହେତୁ ଆତଙ୍କ ସେତିକି ଲୋକ ବହୁତ କ୍ଷତି କରୁଛନ୍ତି, କ'ଣ କରିବେ, ସେମାନଙ୍କୁ ଧରି ନେବା ପାଇଁ।
ଇଲେକ୍ଟ୍ରିକ୍ ଅଫିସ ପରିବେଶଟା କ'ଣ ଜଙ୍ଗଲ ପରିବେଶ ଅଛି କି?
ନା।
ବିଲୁଆ ସେଠିକି କେମିତି ଆସୁଛନ୍ତି?
ସେ ଗେଟ୍ ବାହାରେ ହିଁ ମୋତେ କାମୁଡ଼ିଥିଲା।
ଅସ୍ତରଙ୍ଗ ଅଞ୍ଚଳରେ ବାରମ୍ବାର ବିଲୁଆ ଉତ୍ପାତ କରୁଥିବା ବେଳେ ବନ ବିଭାଗ ନିଶ୍ଚିନ୍ତ ନିଦରେ। ଗତକାଲିର ଘଟଣା ପରେ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଥିବା ବେଳେ ତୁରନ୍ତ ଉକ୍ତ ବିଲୁଆକୁ କାବୁ କରି ଜଙ୍ଗଲରେ ଛାଡ଼ିବାକୁ ଦାବି ହୋଇଛି। ଗୋଟିଏ ପଟେ ବେଆଇନ ଗଛକଟା, ଅନ୍ୟପଟେ ଗ୍ରୀଷ୍ମ ପ୍ରବାହ କାରଣରୁ ବନ୍ୟପ୍ରାଣୀ ଜନବସତି ମୁହାଁ ହେଉଥିବା ସ୍ଥାନୀୟ ଲୋକେ କହିଛନ୍ତି। ଅସ୍ତରଙ୍ଗରୁ ସମୀର କରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।